ହାଇ ଫ୍ରେଣ୍ଡ, ଆଜି ବହୁତ ଦିନ ପରେ ଘଟଗାଁ ଯିବାର ମୌକା ମିଳିଛି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ଆଜି ଆମ ଗାଁରୁ ବାହାରିଲୁ, ବର୍ତ୍ତମାନ ବାହାରିଲୁ, ଏବେ ଘଟଗାଁ ଯିବୁ। ଘଟଗାଁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ଗୁଣ୍ଡିଚା ଘାଗି ବି ଯିବା। ତ ବହୁତ ଦିନ ପରେ ଘଟଗାଁ କ'ଣ କେମିତି ପରିବର୍ତ୍ତନ ଅଛି ଦେଖିବା। ଘର ପାଖରେ ହେଲେ ବି ମାଆଙ୍କ ଡୋରି ନ ଲାଗିଲେ ଯାଇ ହେବନି। ତେଣୁ ଆଜି ମାଆଙ୍କ ଡୋରି ଲାଗିଛି, ଯିବା, ଦେଖିବା ଘଟଗାଁ କ'ଣ ଚେଞ୍ଜିଂ ଅଛି ଆଉ ମନ୍ଦିର ଖୋଲୁଛି ନା ନାହିଁ। ତ ଚାଲନ୍ତୁ, ଲେଟ୍ ନକରି ଯିବା ମାଆଙ୍କ ପାଖକୁ। ତ ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ବୋର୍ଡ଼ ଲଗା ହେଇଛି। ଘଟଗାଁ ମନ୍ଦିର ଆଉ 1 କିଲୋମିଟର ରହିଲା, ଦେଖିପାରୁଥିବେ ବୋର୍ଡ଼ରୁ। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆସିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମନ୍ଦିର ବହୁତ ଭିଡ଼, କାହିଁକିନା ଆଜି ମଙ୍ଗଳବାର। ଆଜି ମଙ୍ଗଳବାର, ବହୁତ ଭିଡ଼ ଲାଗିଛି, ଦେଖିପାରୁଥିବେ।
ସେଣ୍ଡାରେ ବଢ଼ିଆ ବାସ୍ନା ହେଉଛି।
ତ ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚି ଦର୍ଶନ କରିସାରିଲୁଣି। ବର୍ତ୍ତମାନ ଆମେ ଘଟଗାଁରେ ପହଞ୍ଚି ଦର୍ଶନ କରିସାରିଲୁଣି। ଇଏ ଦେଖିପାରୁଥିବେ ଘଟଗାଁ।
ଆଜି ବହୁତ ଭିଡ଼। ଫ୍ରେଣ୍ଡ, ମାଆଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେଉଥିବୁ। ପୁଣି ଦେଖାବା ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛୁ।